କଲେଜ ସମୟଟା ବି କେତେ ନିଆରା, କେତେ ରାଗରୁଷା, କେତେ ମଜାମସ୍ତି ଆଉ କେତେ ଅଭୁଲା ସ୍ମୃତି। ଭାବିଲେ ଲାଗେ ଏଇ କିଛି ଦିନ ତଳର କଥା। ଏମିତି ଏକ ଛୁଟିରେ ସବୁ ସାଙ୍ଗମାନେ ପ୍ଲାନ୍ କଲୁ ସମୁଦ୍ର କୂଳକୁ ବୁଲିଯିବା ବୋଲି। ବାହାରି ପଡ଼ିଲୁ ତିନିଟା ବାଇକ୍ରେ, ମୁଁ ଆଉ ମୋ ସାଙ୍ଗ ଚାରିଜଣ। ପାଗଟା ମେଘୁଆ ଥିଲା, ସେଥିପାଇଁ ଯିବାରେ କିଛି ଅସୁବିଧା ହେଲାନି। ପୁରୀରେ ପହଞ୍ଚିବା ବେଳକୁ 2ଟା। ପହଞ୍ଚିଲା ପରେ ଗୋଟେ ରୁମ୍ ଭଡ଼ା ନେଇଗଲୁ ଆଉ ବ୍ୟାଗ୍ ଗୁଡ଼ାକ ରଖି ଫ୍ରେଶ୍ ହୋଇ ତାପରେ ଖାଇବା ଅର୍ଡ଼ର କରି ଖାଇସାରି ଶୋଇପଡ଼ିଲୁ। ଉଠିଲା ବେଳକୁ 4:30। ତାପରେ ବାହାରିଲୁ ସମୁଦ୍ର କୂଳ ଆଡ଼େ। ପହଞ୍ଚିବା ମାତ୍ରେ ସମସ୍ତେ ଦୌଡ଼ିଲେ ସମୁଦ୍ର ବକ୍ଷକୁ। ମୁଁ କିନ୍ତୁ ସମୁଦ୍ର ବାଲି ଉପରେ ବସି ସବୁଆଡ଼େ ନଜର କରୁଥାଏ। ହଠାତ୍ ମୋ ନଜର ପଡ଼ିଲା ଟିକେ ଦୂରରେ ଖେଳୁଥିବା ଛୋଟ ଛୁଆମାନଙ୍କ ସହ ଗୋଟିଏ ଝିଅ ଉପରେ। ଶ୍ୱେତ ବସ୍ତ୍ର ଧାରଣ କରି ସତେ ଯେମିତି ଲାଗୁଥିଲା ଗୋଟେ ଦେବୀ ପ୍ରତିମା। ଛୁଆଙ୍କ ସହ ଖେଳୁଥାଏ, ତାକୁ ଦେଖି ସ୍ତବ୍ଧ ହୋଇଗଲି। ତା ଆଖି ସତେ ଯେମିତି କାହାଣୀ କହୁଥିଲା, ଦୁଇ ଓଠ ପଦ୍ମ ପାଖୁଡ଼ା ପରି। ହଠାତ୍ ତା ନଜର ମୋ ଉପରେ ପଡ଼ିଲା। ଲାଜରେ ମୁଣ୍ଡ ନୁଆଇଁ ଦେଇ ମୁରୁକି ହସଟେ ହସିଦେଲା। ନିଜକୁ ଆଉ ରୋକିପାରିଲିନି, ପାଦ ଆପେ ଆପେ ତା ଆଡ଼କୁ ଆଗେଇ ଚାଲିଲା। ତା ହସକୁ ମୁଁ ଆଉ କିଛି ଭାବି ନେଇ ତା ପାଖକୁ ଗଲି। ହାତ ବଢ଼ାଇ କହିଲି, "ହ୍ୟାଲୋ, ମୁଁ ଆକାଶ ଶର୍ମା, ତୁମ ନାଁଟା ମୁଁ ଜାଣିପାରେ କି?" ବାସ୍, ଏତିକି କହି ତା କହିବାକୁ ପ୍ରତୀକ୍ଷା କଲି। ସେ କିଛି କହିବାକୁ ଆରମ୍ଭ କରିବା ଆଗରୁ ହିଁ ତାକୁ କିଏ ଜଣେ ଟିକେ ଦୂରରେ ଥାଇ ଡାକିଦେଲା, "ଭୂମି, ଚାଲ ଯିବା, ଡେରି ହେଲାଣି।" ଆଉ ତା ଡାକ ଶୁଣିବା ମାତ୍ରେ ମୋ ଆଡ଼କୁ ଚାହିଁ ମୁରୁକି ହସଟେ ହସିଦେଇ ଦୌଡ଼ି ଦୌଡ଼ି ଚାଲିଗଲା। କିଛି ସମୟ ଗଲା ପରେ ଆମେମାନେ ବି ହୋଟେଲକୁ ଚାଲି ଆସିଲୁ। ଖାଇସାରି ଯେଯାହା କାମରେ ବ୍ୟସ୍ତ ରହିଲେ। କିଏ ଫୋନରେ କଥା ହେଲା ତ କିଏ ମୋବାଇଲରେ ସିନେମା ଦେଖିଲା। ହେଲେ ମୋ ମନ ଭିତରେ ଅସୁମାରୀ ଝଡ଼ ଉଠୁଥିଲା। ଭୂମିର ଚେହେରା ମନ ଭିତରୁ ଯାଉନଥିଲା। ଚେହେରା ଭାବି ଭାବି ଶୋଇପଡ଼ିଲି। ସକାଳୁ ଉଠି ପୁଣି ଭୁବନେଶ୍ୱର ସମସ୍ତେ ଫେରିଆସିଲୁ। ପ୍ରାୟ 2-3 ମାସ ବିତିଗଲା ସେଇ ଘଟଣାକୁ। ଧୀରେ ଧୀରେ ମନରୁ ସବୁ ସ୍ମୃତି ବାଷ୍ପରେ ପରିଣତ ହେବାକୁ ବସିଲାଣି। ହଠାତ୍ ଦିନେ ଫେସବୁକରେ ମେସେଜ ଆସିଲା, "Hello, how are you?" ଦେଖିଲି ମୋ ଫ୍ରେଣ୍ଡ ଲିଷ୍ଟରେ ସେ ନଥିଲା, ପ୍ରୋଫାଇଲରେ କିଛି ଫଟୋ ବି ନଥିଲା। ପଚାରିଲି, "କିଏ ତୁମେ? ମୋତେ ଜାଣିଛ କି?" ସେ କହିଲେ, "ମୁଁ ଭୂମି, ତମେ ଜାଣିପାରୁନ କି?" କହିଲି, "କୋ ଭୂମି? ତମ ପ୍ରୋଫାଇଲରେ ତ ଅଲଗା କିଛି ନାଁ ଅଛି, ମୋତେ କେମିତି ଜାଣିଲ?" ସେ କହିଲା, "ମୁଁ ସେଇ ବେଳାଭୂମିର ଭୂମି।" ଏତକ ଶୁଣି ମୋ ଖୁସିର ଠିକଣା ରହିଲାନି। ମନ ଯେମିତି ଆଉ କିଛି ଶୁଣିବାକୁ ନାରାଜ। ହୃଦୟ ଖାଲି ତା କଥା ଶୁଣିବ ବୋଲି ବାରମ୍ବାର ଜିଦ୍ କରି ଚାଲିଥିଲା। ଆଉ ମୁଁ ଅସହାୟ ହୋଇ ମୋ ହୃଦୟ କଥା ମାନିବାକୁ ବାଧ୍ୟ ହୋଇସାରିଥିଲି। ତାପରେ ଆରମ୍ଭ ହୋଇଥିଲା ମୋ ଜୀବନର ଏକ ନୂତନ ଅଧ୍ୟାୟ। ସେଇଦିନ ପରଠାରୁ ଆମ ଦିଜଣଙ୍କ ମଧ୍ୟରେ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେଲା। ତା ପୁରା ନାଁଟା ଭୂମି ପ୍ରିୟଦର୍ଶିନୀ ରଥ। ସେ ଗ୍ରାଜୁଏସନ୍ ସାରି ଘରେ ରହି ବ୍ୟାଙ୍କିଂ ପଢ଼ୁଥିଲା। ପରିବାରଟା ତାଙ୍କର ଛୋଟ। ଘରେ ତା ମା, ବାପା, ସାନ ଭାଇ ଆଉ ଭୂମି। କିଛି ଦିନ ଭିତରେ ହିଁ ତା ବିଷୟରେ ଜାଣିବାକୁ ପାଇଲି ଏମିତି କେତେ କଥା। ଫ୍ରେଣ୍ଡସିପ୍ରୁ ଆରମ୍ଭ ହୋଇ ସମ୍ପର୍କଟା କେବେ ଭଲ ପାଇବାର ରୂପ ନେଲା, ଦୁହେଁ ଜାଣିପାରିଲୁନି। ଫେସବୁକ୍ରୁ ନମ୍ବର ଆଦାନ ପ୍ରଦାନ ହୋଇ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା ଆରମ୍ଭ ହୋଇଗଲା। ଦେଖୁ ଦେଖୁ 6 ମାସ ବିତିଗଲା। ପ୍ରତିଦିନ ସକାଳୁ ଫୋନ୍ରେ କଥାବାର୍ତ୍ତା କରୁଥିଲେ ମଧ୍ୟ ସାମ୍ନାସାମ୍ନି କେବେ ଭେଟ ହେବାର ସୁଯୋଗ ମିଳୁନଥିଲା ବୋଲି ମନ ଦୁଃଖ କରୁଥିଲା ଭୂମି। ମୁଁ ବି ଚାକିରିରୁ ଫୁର୍ସତ ପାଉନଥିବାରୁ ସମୟ ବାହାର କରି ଯାଇପାରୁନଥିଲି। ତାପରେ ସେ ପୁଣି ଚଣ୍ଡିଖୋଲରେ, ମୁଁ ଆଉ ରହିଲି ଭୁବନେଶ୍ୱରରେ। ତଥାପି ମୁଁ ସ୍ଥିର କଲି ଥରେ ଯାଇ ଭେଟ ହୋଇ ଆସିବି ବୋଲି। ହେଲେ ସରପ୍ରାଇଜ ଦେବି ଭାବି ତାକୁ କହିନଥିଲି। ସୋମବାର ଦିନ ଫେରିବା ପ୍ଲାନ୍ କରି ଶନିବାର ଦିନ ଅଫିସରୁ ହାଫ୍ ଡେ ନେଇ ପ୍ରାୟ 3ଟା ବେଳେ ବାହାରି ପଡ଼ିଲି ବାଇକ୍ରେ ଚଣ୍ଡିଖୋଲ ଅଭିମୁଖେ। ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର ହେବ। ପହଞ୍ଚିବା ପରେ ସେଠି ସାହାଣୀ ମାର୍କେଟ କମ୍ପ୍ଲେକ୍ସ ପାଖରେ ଟିକେ ଜଳଖିଆ ଖାଇସାରି ପାଖରେ କୋଉଠି ଭଲ ଲଜ୍ ଅଛି ଖୋଜିଲି। ଭାଗ୍ୟକୁ ଅଳ୍ପ ଦୂରରେ ଗୋଟେ ଭଲ ଲଜ୍ ମିଳିଗଲା। ଏଠି ରେଷ୍ଟ ନେଲା ପରେ ଭୂମିକୁ ଫୋନ୍ କଲି। ହ୍ୟାଲୋ ଭୂମି। ଭୂମି ମନ ଦୁଃଖରେ କୁହେ, ହଁ କୁହ। କ'ଣ ହେଇଛି ଭୂମି, ଏତେ ମନ ଦୁଃଖରେ କଥା ହେଉଛ? କିଏ କ'ଣ କହିଲା ନା କ'ଣ? ଦେହ ଭଲ ଅଛି ତ? ଜ୍ୱର କଫ ହେଇନି ତ? କହୁନ କ'ଣ ହେଇଛି ଯେ? ଆରେ ରୁହ ରୁହ, ଏତେ ତରତରରେ ପ୍ରଶ୍ନ ପଚାରିଲେ କିଏ ଉତ୍ତର ଦେବ? କିଛି ହେଇନି ମ, ତମ କଥା ମନେ ପଡ଼ୁଥିଲା, ତମକୁ ଦେଖିବାକୁ ଇଚ୍ଛା ହେଲାଣି ତ ସେଥିପାଇଁ ମନ ଟିକେ ଭଲ ନାହିଁ। କିଛି ହେଇନି, କ'ଣ କହୁଛ କୁହ। ଅଫିସରୁ ଫେରିଲେଣି ନା ନାହିଁ? ହଁ, ବହୁତ ବେଳୁ ଫେରିଲିଣି, ଏବେ ରେଷ୍ଟ ନେଇଛି। ଆଚ୍ଛା, ଗୋଟେ କଥା କହିବି?
କହୁନ। ପଚାରୁଛ କ'ଣ ଯେ? ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟଟେ ପଠେଇଛି। ତମେ କିଛି ସମୟ ପରେ ସାହାଣୀ ମାର୍କେଟ କମ୍ପ୍ଲେକ୍ସ ପାଖକୁ ଆସିପାରିବ କି? ମୋ ସାଙ୍ଗ ଜଣେ ତମକୁ ସେଇଠି ଭେଟିକି ଦେଇଦେବ। ମୋ ଫଟୋ ଦେଖିଛି, ତମକୁ ଚିହ୍ନି ପାରିବ। ଆସିକି ନେଇଯିବ ପ୍ଲିଜ୍। ଆଉ ହଁ, ଏକା ଆସିବ। ନିଜେ ତ ଆସିପାରୁନ, ଆଉ ଗିଫ୍ଟ କ'ଣ ପାଇଁ ପଠଉଥିଲ? କ'ଣ ଦରକାର ଥିଲା ଗିଫ୍ଟର? ଏଇଟା ପୁଣି କୋଉ ସାଙ୍ଗ ହାତରେ। ଥାଉ, ନିଜେ ଯେବେ ଆସିବ ସେଇଟା ମୋ ପାଇଁ ଗିଫ୍ଟ ହେବ। ଆଉ କିଛି ଦରକାର ନାହିଁ ମୋତେ। ଆରେ ବାବା, ବେଶୀ ନଖରା କରନି ହେଲା। ଅଧ ଘଣ୍ଟା ପରେ ସେଠି ପହଞ୍ଚି ଗିଫ୍ଟଟା ନେଇଯିବ ହେଲା। ହଉ, ଫୋନ୍ଟା ରଖିଲେ ତ ବାହାରିବି। ରଖ, ମୁଁ ସେଇଠି ପହଞ୍ଚିଲା ପରେ ତମକୁ ଫୋନ୍ କରିବି ହେଲା। ବାଇ। ଏତକ କହି ଭୂମି ଫୋନ୍ ରଖିଦେଲା। ମୁଁ ବି ରେଡ଼ି ହେଲି ଯିବା ପାଇଁ। କିଛି ସମୟ ପରେ ମୁଁ ଯାଇ ପହଞ୍ଚିଗଲି ମାର୍କେଟରେ। ତ 15 ମିନିଟ୍ ପରେ ଭୂମି ଆସି ପହଞ୍ଚିଲା। ମୁଁ ତାକୁ ଦେଖୁଥାଏ। ତାପରେ ସେ ମୋତେ ଫୋନ୍ କଲା। ମୁଁ ଜାଣିକିରି ଫୋନ୍ ଉଠେଇଲିନି, ସିଧା ଯାଇ ତା ଆଗରେ ଠିଆ ହୋଇଗଲି ଆଉ କହିଲି, ସରପ୍ରାଇଜ୍। ଭୂମି ମୋତେ ସାମ୍ନାରେ ଦେଖି ଆଚମ୍ବିତ ହୋଇ ଠିଆ ହୋଇଥିଲା। ତା ପାଟିରୁ କଥା ବାହାରୁ ନଥିଲା। ମୁଁ କହିଲି, ଆରେ, ଗିଫ୍ଟଟା ବୋଧେ ତମକୁ ପସନ୍ଦ ଆସିଲାନି, କିଛି ପ୍ରତିକ୍ରିୟା ନାହିଁ ଯେ? ଭୂମି ଆଖିରେ ଲୁହ ଭରି ଯାଇଥିଲା। ସେ କିଛି କହିପାରୁନଥିଲା ହଠାତ୍ ମୋତେ ସାମ୍ନାରେ ଦେଖିକି। ମୁଁ କହିଲି, ଆରେ ଆସିଲି ତ, ଏବେ କାନ୍ଦୁଛ କ'ଣ ପାଇଁ? ଆରେ ତ କହୁଥିଲ ଆସୁନ ଆସୁନ ବୋଲି, ଆଉ ଏବେ ଆସିଲି ଯେ କାନ୍ଦୁଛ? ଏତକ କହି ତା ହାତକୁ ବଢ଼େଇ ଦେଲି ଏକ ଗିଫ୍ଟ ପ୍ୟାକେଟ୍, ଯାହା ଭିତରେ ଏକ ସୁନ୍ଦର ନୀଳ ରଙ୍ଗର ଡ୍ରେସ୍ ଗୋଟେ ଥିଲା। ଭୂମି, ତମେ ନା ଭାରି ଏତେ ମିଛୁଆ ତମେ। ଛାଡ଼, ତମକୁ କହିକି କିଛି ଲାଭ ନାହିଁ। ତ ଏମିତି କହୁଥିଲି ଆସିବା ପାଇଁ, ତମେ ତ ସତରେ ଆସିଗଲ। ଠିକ୍ ଅଛି, ଯାଉଛି ତାହେଲେ। ଭୂମି ଖୁସିରେ ସ୍ମିତ ହାସ୍ୟ ହସିଦେଇ, ଆରେ ନାଇଁ, ବୁଝିପାରୁନ ତୁମେ ମୋ କଥା। ବହୁତ ବହୁତ ଖୁସି। କହିଲି, ହଉ ଚାଲ, କୋଉଠି ଗୋଟେ ବସିକି କଥା ହେବା। ତାପରେ ଦୁହେଁ ପାଖରେ ଥିବା ଏକ ରେଷ୍ଟୁରାଣ୍ଟକୁ ଗଲୁ। ଭୂମିର ମୁହଁକୁ ଦେଖି ଲାଗୁଥିଲା ଯେମିତି ସେ ବିଶ୍ୱାସ କରିପାରୁନି ଯେ ମୁଁ ସତରେ ତା ସାମ୍ନାରେ ଅଛି ବୋଲି। ମୁଁ ୱେଟରକୁ ଡାକି ଚିଜ୍ ଚିକେନ୍ ସ୍ୟାଣ୍ଡୱିଚ୍ ଅର୍ଡ଼ର କଲି। ଭୂମି ମୋତେ ଏକ ଲୟରେ ଦେଖି ଚାଲିଥିଲା। ମୁଁ କହିଲି, ଆରେ ବେଶୀ ଦେଖନି, ମୁଁ କୁଆଡ଼େ ପଳେଇ ଯାଉନି, ଦ୍ୱିପହର ଯାଏଁ ଅଛି। ଏମିତି କଥା ହଉ ହଉ କିଛି ସମୟ ପରେ ଖାଇବା ଆସିଗଲା। ମୁଁ କହିଲି, ଖାଇ ଖାଇ କଥା ହୁଅ, ନହେଲେ ଖାଇବା ଥଣ୍ଡା ହୋଇଯିବ। ଭୂମି, କିଛି ସମୟ ପାଇଁ ତୁମେ ଚୁପ୍ ରୁହ, ମୁଁ ତୁମକୁ ଟିକେ ଭଲ ଭାବରେ ଦେଖେ। କେଜାଣି ପୁଣି କେବେ ଆସିବ କି ନାହିଁ ଯେ। ମୁଁ କହିଲି, ଏବେ ତ ଆସିଛି, ଫୋନରେ ତ ବହୁତ କଥା ଗପ, ଏବେ କାହିଁ କଥା ବାହାରୁନି ତୁମ ପାଟିରୁ? କୁହ, କେମିତି ଲାଗିଲା ମୋ ସରପ୍ରାଇଜ? କେମିତି ଲାଗିଲା ଯଦି କହିପାରନ୍ତି, କେତେବେଳୁ କହିସାରିଥାନ୍ତି। ପ୍ରଥମ ଥର ପାଇଁ ଏତେ ଖୁସି ଅନୁଭବ କରୁଛି ତୁମକୁ ସାମ୍ନାରେ ପାଇ। ସବୁଠୁ ବଡ଼ ଉପହାର ଦେଇଛ। ମୁଁ ମୋ ଖୁସିକୁ ବ୍ୟକ୍ତ କରିପାରୁନି ତୁମ ସାମ୍ନାରେ। ତାପରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଗପିବା ପରେ ସେଠୁ ବାହାରିଲୁ। ରେଷ୍ଟୁରାଣ୍ଟ ବାହାରେ କିଛି ସମୟ କଥା ହେଲା ପରେ ମୁଁ କହିଲି, ବହୁତ ଟାଇମ୍ ହେଇଗଲାଣି, ଘରେ କ'ଣ କହିବି କ'ଣ ନାହିଁ, ତୁମେ ବାହାରି ପଡ଼। କାଲି ସକାଳୁ ସମୟ ବାହାର କରି ପୁଣି ଆସିବ, ଟିକେ ବୁଲାବୁଲି କରି ସମୟ କାଟିବା, ତାପରେ ମୁଁ ପଳେଇବି। ସୋମବାର ପୁଣି ଅଫିସ୍ ଅଛି ନା। ଏତେକ କହିଲା ପରେ ଭୂମିର ମୁହଁ ଶୁଖିଗଲା। ଆରେ ମନ ଦୁଃଖ କରନି, କାଲିକି ତ ଭେଟ ହେବା ନା। କିନ୍ତୁ ଏବେ ଚାଲ ବାହାରିବା। ମୋତେ ଛାଡ଼ିକି ଯିବାର ତାର ବିଲକୁଲ ବି ଇଚ୍ଛା ନଥିଲା। କିଛି ସମୟ ରହିବା ପରେ ସେ ପ୍ରଥମେ ବାହାରିଲା ଏବଂ ତାପରେ ମୁଁ। ସେଠୁ ଫେରିଲା ପରେ ଦିଜଣଙ୍କ ମନରେ ଏକ ଆନନ୍ଦର ଲହରୀ ଉଠିଥିଲା, ଯେଉଁ ଲହରୀ କୂଳରେ ପହଞ୍ଚିବାକୁ ନାରାଜ ଥିଲା। ପୂର୍ବ ରାତି ଗୁଡ଼ାକରୁ ସେଇ ରାତିର ଅନୁଭୂତି ଅନନ୍ୟ ଲାଗୁଥିଲା। ଫୋନରେ କଥା ହେଇ ରାତିଟା କେମିତି କଟିଗଲା। ତା ପରଦିନ ସକାଳୁ ଉଠି ପ୍ରାୟ 9ଟା ବେଳେ ପୁଣି ଦୁହେଁ ବାହାରିଲୁ ବୁଲିବା ପାଇଁ। ମୋ ମନରେ ଆନନ୍ଦର ଲହରୀ ଉଠୁଥିବା ଭଳି ଆକାଶରେ ମଧ୍ୟ କଳା ମେଘ ଘେରି ରହିଥିଲା। ବୁଲାବୁଲି କଲା ପରେ ଯିବା ସମୟ ପାଖେଇ ଆସିବାରୁ ମୁଁ କହିଲି, ଚାଲ ଯିବା ଏବେ, ପାଗଟା ବି ଭଲ ନାହିଁ, କେତେବେଳେ କ'ଣ ହେବ। ସମୟ ବାହାର କରି ପୁଣି ଆସିବି, ମନ ଦୁଃଖ କରନି। ଏତକ କହୁ କହୁ ଭୂମି ମୋତେ ଜୋରରେ କୁଣ୍ଡେଇ ଧରି କାନ୍ଦିବା ଆରମ୍ଭ କରିଦେଲା। ବହୁତ ବୁଝାଇଲା ପରେ ଧୀରେ ଧୀରେ ସେ ଚୁପ୍ ହେଲା ଆଉ କହିଲା, ଯାଅ, ଆଉ ଆସିବନି, ଯେଉଁଦିନ ବାପା ବୋଉଙ୍କୁ ନେଇ ପ୍ରସ୍ତାବ ଆଣିବ ସେଇଦିନ ଆସିବ। ତାପରେ ମୁଁ ତା ମଥାରେ ଚୁମନ ଦେଇ ତାକୁ କୁଣ୍ଡେଇ ଧରିଲି। ମୁଁ କହିଲି, ଖୁବ୍ ଶୀଘ୍ର ଆସିବି, ହେଲେ ଏବେ ଚାଲ ବାହାରିବା, ଲେଟ୍ ହେଲାଣି। ତାପରେ ସେଇଠୁ ବାହାରି ଲଜ୍କୁ ଆସି ମୋ ବ୍ୟାଗ୍ ଧରିଲି ଆଉ ଭୂମିକୁ ଯିବା ପାଇଁ କହି ମୁଁ ବି ବାହାରିଲି। ସେଇଦିନ ପରେ ଯେମିତି କଥାବାର୍ତ୍ତା ଚାଲିଥିଲା ଆଗରୁ ସେମିତି ଚାଲିଲା। ଏମିତି ଦେଖୁ ଦେଖୁ 2.5 ବର୍ଷ ବିତିଗଲାଣି। ୟା ଭିତରେ ଆମ ଭିତରେ କିଛି ତୁ ତୁ ମେ ମେ ହୋଇସାରିଲାଣି ଭୂମିର ବାହାଘରକୁ ନେଇ।
ଭୂମିକୁ ବାହା କରିବା ପାଇଁ ତାଙ୍କ ଘର ଲୋକ ବ୍ୟସ୍ତ ହେଲେଣି। ହେଲେ ଭୂମି କିଛି ନା କିଛି ବାହାନା କରି ମନା କରିଦେଉଛି। ଘର ଲୋକ ବି ରାଗିଗଲେଣି ତା ଉପରେ, ଆଉ ଭୂମି ସବୁ ରାଗ ମୋ ଉପରେ। ହଠାତ୍ ଦିନେ ମୁଁ ଅଫିସରେ ଥିଲାବେଳେ ଭୂମି ମୋତେ ଫୋନ୍ କରି କହିଲା, ବାପା ଏଥର ବହୁତ ରାଗି କରି ଅଛନ୍ତି, ଆଉ ମୁଁ ମନା କରିପାରିବିନି। ତମେ ଯଦି ନ ଆସିଲ ତାହେଲେ ଘର ଲୋକ ଯୋଉଠି ଠିକ୍ କରିବେ ସେଇ ପୁଅକୁ ହିଁ ସତକୁ ସତ ବାହା ହୋଇଯିବି। କିଛି ଦିନ ତଳେ ମୋ ମଉସା ଜଣେ ମୋ ଫଟୋକୁ ନେଇକି ଯାଇଥିଲେ। କିଛି ଦିନ ତଳେ ଜଣେ ମଉସା ମୋ ଫଟୋକୁ ନେଇ ଯାଇଛନ୍ତି। ମୋତେ ଲାଗୁଛି ଏଥର ମୋ ବାହାଘର ପକ୍କା। ମୁଣ୍ଡ ବି କାମ କରୁନଥାଏ ଭୂମିର କଥା ଶୁଣିକି। ମନ ଦୁଃଖରେ ଘରକୁ ଫେରି ଦେଖେ ତ ସେଦିନ ଆମ ଘରକୁ ବାପାଙ୍କ ସାଙ୍ଗ ଜଣେ ଆସିଥିଲେ। ତାଙ୍କୁ ନମସ୍କାର ଜଣାଇ ଚୁପଚାପ ମୋ ରୁମ୍କୁ ପଳେଇଲି। ବାପାଙ୍କ ସହ କିଛି ସମୟ ଆଲୋଚନା କରିବା ପରେ ସେ ଚାଲିଗଲେ। ତାପରେ ବାପା ମୋତେ ଡାକିକି କହିଲେ, ମୋର ସାଙ୍ଗ ଜଣେ ତୋ ପାଇଁ ପ୍ରସ୍ତାବ ଆଣିଥିଲେ। ଝିଅଟି ବି ଦେଖିବାକୁ ସୁନ୍ଦର। ମୁଁ ତାକୁ ହଁ କହିଦେଇଛି। କାଲି ସକାଳେ ଅଫିସରୁ ଛୁଟି ନେଇକି ତୋତେ ଆମ ସହ ଯିବାକୁ ପଡ଼ିବ। ଯଦି ତୋ ପସନ୍ଦ ହେବ ତ କଥା ଆଗକୁ ବଢ଼ାଇବା। ଚୁପଚାପ ରହିଗଲି ବାପାଙ୍କ କଥା ଶୁଣି। ଭୂମିକୁ କେମିତି ଏକଥା କହିବି ଭାବି ଭାବି ମୁଣ୍ଡ କାମ କଲାନି। ତାପରେ ବାପା କହିଲେ, ସେଇ ଟେବୁଲ ଉପରେ ଝିଅର ଫଟୋ ଅଛି, ଦେଖିବୁ ଯା। ମୁଁ ଗଲି ଟେବୁଲ ପାଖକୁ। ଫଟୋ ଦେଖିକି ମୋ ଖୁସିର ଠିକଣା ରହିଲା ନାହିଁ। ଫଟୋରେ ଥିବା ଝିଅଟା ଆଉ କେହି ନୁହେଁ, ମୋ ଭୂମି। ତା ପରଦିନ ସକାଳୁ ମୁଁ, ବୋଉ, ବାପା, ସାନ ଭଉଣୀ ଓ ବାପାଙ୍କ ସାଙ୍ଗ ବାହାରିଲୁ ଚଣ୍ଡିଖୋଲ। କିଛି ସମୟ ପରେ ଭୂମି ଫୋନ୍ କଲା, ହେଲେ ସମସ୍ତେ ପାଖରେ ଥିବାରୁ ଫୋନ୍ଟା କାଟିଦେଲି। ତାକୁ ମେସେଜ କଲି। ତାପରେ ପରେ କଥା ହେବା ବୋଲି ସେ କହିଲା, ମୋତେ ଆଜି ଦେଖିବାକୁ ଆସୁଛନ୍ତି। ଯଦି ତମେ ତମ ଘରେ କହିନ ଆମ ବିଷୟରେ ତ ମୁଁ ଏଇ ପିଲାକୁ ହଁ କରିଦେବି। ମୁଁ ବି ତାକୁ ଟିକେ ଚିଡ଼େଇବା ପାଇଁ କହିଲି, ଠିକ୍ ଅଛି, ହଁ କରିଦେଇଥିବ, ପରେ ଦେଖିବା କ'ଣ ହେଉଛି। ତାପରେ ଭୂମି ତରଫରୁ ମେସେଜ ଆଉ ମିଳିଲାନି। ବୋଧେ ସେ ରାଗିଗଲା। ହେଲେ ମୁଁ ବି ଆଉ ଜାଣିଶୁଣି ତାକୁ ମେସେଜ କଲିନି। 11ଟା ବେଳକୁ ଆମେ ପହଞ୍ଚିଲୁ ଚଣ୍ଡିଖୋଲରେ। ବାପାଙ୍କ ସାଙ୍ଗ ବାଟ କଡ଼େଇ ନେଲେ ଭୂମି ଘରକୁ। ପହଞ୍ଚିବା ପରେ ଭୂମିର ବାପା ଦାଣ୍ଡରେ ଠିଆ ହୋଇଥିଲେ। ଆଦର ସତ୍କାରରେ ଆମକୁ ପାଛୋଟି ନେଲେ ଘର ଭିତରକୁ। କିଛି ସମୟ କଥାବାର୍ତ୍ତାରେ କଟିଗଲା ପରେ ଭୂମିଙ୍କ ବୋଉ ଭୂମିକୁ ଆଣିବାକୁ ଗଲେ। ଧୀରେ ଧୀରେ ଭୂମି ଚା ପ୍ଲେଟ୍ ଧରି ଆମ ଆଡ଼କୁ ପାଖେଇ ଆସୁଥିଲା। ସମସ୍ତଙ୍କୁ ଚା ଦେଲା ପରେ ମୋ ଆଡ଼କୁ ଯେତେବେଳେ ସେ ଆସିଲା, ମୋ ପାଟିରୁ କଥା ବାହାରିଲା। ମୁଁ କହିଲି, ମୁଁ କେବେ ଚା ପିଏନି। ମୋ କଥା ଶୁଣି ଭୂମି ମୁଣ୍ଡ ଉଠେଇଲା ଆଉ ମୋ ଆଡ଼କୁ ଚାହିଁଲା। ଯେତେବେଳେ ପ୍ରଥମ ଥର ସରପ୍ରାଇଜ ଦେଇଥିଲି, ତାଠାରୁ ବି ବଡ଼ ଝଟକା ଲାଗିଲା ଭୂମିକୁ। କିଛି କହିପାରିଲାନି, ଚୁପଚାପ ଯାଇ ତା ବୋଉ ପାଖରେ ବସି ପଡ଼ିଲା। ତାପରେ ଆମ ଦି ଜଣକୁ ଅନ୍ୟ ଏକ ରୁମ୍କୁ ଯିବା ପାଇଁ କହିଲେ, ପରସ୍ପର କଥା ହେବା ପାଇଁ। ଯେମିତି ବୋଉ କବାଟକୁ ଆଉଜେଇ ଦେଇଛନ୍ତି, ଭୂମିର ରୁଦ୍ର ରୂପ ଦେଖିବାକୁ ମିଳିଲା। ବର୍ଷି ପଡ଼ିଲା ମୋ ଉପରେ ଆଉ ତାପରେ ଜୋରରେ କୁଣ୍ଢେଇ ପକେଇଲା। ମୁଁ କହିଲି, ତମ ମଉସା ମୋ ବାପାଙ୍କ ସାଙ୍ଗ ହେବେ। ସେ ତମ ଫଟୋ ନେଇକି ଆମ ଘରକୁ ଯାଇଥିଲେ। ବାପା ଆଗରୁ ହିଁ ତାଙ୍କୁ ହଁ କରିଦେଇଥିଲେ। ମୁଁ ଫଟୋ ଦେଖିଲା ପରେ ଯାଇକି ଜାଣିଲି ତମକୁ ଦେଖିବାକୁ ଆସୁଛୁ ବୋଲି। ହଁ, ତମକୁ ଏଇଥିପାଇଁ କହିନି, କାରଣ ତମେ କହିଥିଲ ନା ବାପା ବୋଉଙ୍କୁ ନେଇକି ଆସିବ, ନହେଲେ ଆସିବନି ବୋଲି, ସେଥିପାଇଁ। ଏବେ ତମେ ଖୁସି ତ? ଭୂମି ଆଉ କିଛି କହିଲାନି, କେବଳ ଏତିକି କହିଲା, ଆମ ପ୍ରେମର ବହିରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବାସ୍, ୟାଠାରୁ ଅଧିକ ଆଉ ମୋର କିଛି ଦରକାର ନାହିଁ। ଆନନ୍ଦରେ ତା ଆଖିରୁ ଅନବରତ ଅଶ୍ରୁ ବହି ଯାଉଥିଲା। ଆଉ ତାକୁ ଏମିତି ଦେଖି ମୁଁ ବି ଟିକେ କାନ୍ଦି ପକାଇଲି ଆଉ ସଙ୍ଗେ ସଙ୍ଗେ ଲୁହ ପୋଛିଦେଲି, ଭୂମି ଯେମିତି ଦେଖି ନପାରେ। ତାପରେ ଆମେ ଦୁହେଁ ସମସ୍ତଙ୍କ ସାମ୍ନାକୁ ଆସିଲୁ ଆଉ ଆମକୁ ଦେଖି ସମସ୍ତେ ବୁଝି ସାରିଥିଲେ ଯେ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିସାରିଛୁ। ତାପରେ ବିବାହ ସ୍ଥିର ହୋଇଗଲା। କେହି ବି ଜାଣିନଥିଲେ ଯେ ଆମେ ଦୁହେଁ ଦୁହେଁକୁ ଆଗରୁ ପସନ୍ଦ କରିସାରିଛୁ ବୋଲି। କିଛି ଦିନ ପରେ ଏଙ୍ଗେଜମେଣ୍ଟ ହୋଇଗଲା। ଆଜି ଆମ ବାହାଘର। ଏଇ ଦିନକୁ ସେମାନେ କେତେ ଦିନ ହେଲା ଅପେକ୍ଷା କରି ବସିଛନ୍ତି। ସେଥିପାଇଁ ଦୁହେଁ ବହୁତ ଖୁସି ଥିଲେ। ବିବାହ ଭଲରେ ସରିଯାଇଥିଲା। ଆଜି ଭୂମିର ବାହାଘରର ପ୍ରଥମ ଦାମ୍ପତ୍ୟର ରାତି। ଘରର ସାଜସଜା ବହୁତ ସୁନ୍ଦର ହୋଇଛି। ସୁନ୍ଦର ଫୁଲର ତୋରଣ, ତା ସାଙ୍ଗକୁ ଗ୍ରୀନ୍ ରଙ୍ଗର ଶୀତଳ ଲାଇଟ୍, ମନ ଲୋଭିଲା ପରି ପରିବେଶ। ସେସବୁ ଭିତରେ ତା ମନ ପ୍ରଜାପତି ପରି ଉଡ଼ି ବୁଲୁଛି। ସେଇ ମଧୁର ମୁହୂର୍ତ୍ତ ଭିତରେ ମଥାରେ ଓଢ଼ଣୀ ଦେଇ ଫୁଲ ସେଜରେ ତା ସାଥୀକୁ ଅପେକ୍ଷା କରି ବସିଥାଏ। ଆକାଶ ଆସିବା ପରେ ଓଢ଼ଣୀ ଭିତରେ ଲାଜେଇ ଯାଇଥିଲା ଭୂମି। ଆକାଶ ଧୀରେ କରି ମଥାରୁ ଓଢ଼ଣୀ ଖୋଲି ଏକ ଲୟରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଲାଗିଲା। ଲାଲ ପାଟ ଶାଢ଼ୀ ସାଙ୍ଗକୁ ସିନ୍ଥିରେ ସିନ୍ଦୁର, ମଥାରେ ଟିକିଲି, ପାଦରେ ପାଉଁଜି ସାଙ୍ଗକୁ ଝୁଣ୍ଟିଆ ଆଉ ନାଲି ଅଳତା ପିନ୍ଧା ନବବଧୂ ଭୂମି ଲାଲ ଟୁକ୍ ଟୁକ୍ ସାଧବ ବୋହୂଟେ ପରି ଦିଶୁଥିଲା।
ଦୁହିଁଙ୍କ ଚାରି ଆଖିର ମିଳନରେ ଲାଜେଇ ଯାଇଥିଲା ଭୂମି। ପଚାରିଲା, ଏମିତି କ'ଣ ଚାହୁଁଛ? ଭୂମି ପାପୁଲିକୁ ଆଣି ନିଜ ଗାଲରେ ଲଗାଇ ଆକାଶ କହିଲେ, ସତରେ ଭୂମି, ତୁମକୁ ଆଜି ମନ ଭରି ଦେଖିବାକୁ ଇଚ୍ଛା ହେଉଛି। ତୁମ କୋଳରେ ମଥା ରଖି ନୀଳ ଆକାଶକୁ ଚାହିଁ ରଙ୍ଗୀନ ସ୍ୱପ୍ନରେ ନିଜକୁ ହଜାଇ ଦେବାକୁ ଇଚ୍ଛା ହେଉଛି। ଭୂମି ଆକାଶଙ୍କ ଚୁଟିକୁ ସାଉଁଳେଇ କହିଲେ, ମୁଁ ତୁମ ପାଖରେ ଥାଉ ଥାଉ ତୁମେ ନିଜକୁ କୋଉ ସ୍ୱପ୍ନ ରାଇଜରେ ହଜାଇ ଦେଉଛ। ସତରେ ଆମ ବେଳାଭୂମିର ପ୍ରେମ ସଫଳ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ପ୍ରେମ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।